ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା। ତାହେଲେ ଫ୍ରେଣ୍ଡସ୍, କ'ଣ ପାଇଁ ବର୍ଷା ଓ ଅନୁଭବ ଅଲଗା ହେବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2014 ମସିହାରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ଏହି ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ 6 ବର୍ଷ ହୋଇଯାଇଛି। ଆଉ ଏହି 6 ବର୍ଷର ବୈବାହିକ ଜୀବନରେ ଦୁହେଁ ବହୁତ ଖୁସିରେ ରହିଥିବାର ନଜର ଆସିଥିଲେ। କିନ୍ତୁ ଗତ କିଛି ଦିନ ହେବ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି। ଆଉ ଏହାପରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାହେଲେ ବର୍ଷାଙ୍କ କହିବା ଅନୁଯାୟୀ ଅନୁଭବ ବହୁ ମାତ୍ରାରେ ମଦ୍ୟପାନ କରନ୍ତି, ଏମିତିକି ସେ ତାଙ୍କ ବେଡ଼ରୁମ୍ରେ ବି ମଧ୍ୟ ତାଙ୍କର ମଦ୍ୟପ ସାଙ୍ଗମାନଙ୍କ ସହ ମିଶି ମଦ୍ୟପାନ କରନ୍ତି। ଆଉ ବର୍ଷା ଏହାର ବିରୋଧ କରିବାରୁ ଅନୁଭବ ମହାନ୍ତି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥାନ୍ତି। ଆଉ ଏଥିସହିତ ତାଙ୍କୁ ଘରୁ ବି ମଧ୍ୟ ବାହାର କରିଦିଅନ୍ତି। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନ୍ୟ ଝିଅମାନଙ୍କ ସହ ଅନୁଭବ ମହାନ୍ତିଙ୍କର ସମ୍ପର୍କ ରହିଛି। ତାହେଲେ ଏହିସବୁ କାରଣ ଦର୍ଶାଇ ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଅଲଗା ହେଲା ପରେ ଅନୁଭବଙ୍କ ଠାରୁ ରହିବା ପାଇଁ ଘର ଭଡ଼ା ବାବଦରେ 20,000 ଟଙ୍କା, ଆଉ ନିଜର ଭରଣ ପୋଷଣ ପାଇଁ 50,000 ଟଙ୍କା, ଆଉ କ୍ଷତିପୂରଣ ବାବଦରେ 15 କୋଟି ଟଙ୍କା ଅନୁଭବଙ୍କ ଠାରୁ ବର୍ଷା ପ୍ରିୟଦର୍ଶିନୀ ଡିମାଣ୍ଡ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ କୋର୍ଟରେ ଆଗାମୀ ଶୁଣାଣି ରହିଛି ଆସନ୍ତା 7 ତାରିଖରେ। ତ ଫ୍ରେଣ୍ଡସ୍, ଅନୁଭବଙ୍କ ପ୍ରତିକ୍ରିୟାରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି କି ଅନୁଭବଙ୍କ ପାଖରେ କୌଣସି ଲିଗାଲ ନୋଟିସ୍ ପହଞ୍ଚି ନାହିଁ। ଆଉ କୌଣସି ଲିଗାଲ ନୋଟିସ୍ ପହଞ୍ଚିଲେ ଅନୁଭବ ନିଶ୍ଚିତ ଭାବରେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିବେ ବୋଲି କହିଛନ୍ତି।